ଧାନ ସଂଗ୍ରହରେ ଅବ୍ୟବସ୍ଥାକୁ ନେଇ ତେଜିଲା ବିଜେପିର ପ୍ରତିବାଦ। ସମ୍ବଲପୁର ଟାଉନ ଥାନାରେ ଗତକାଲି ଦିନ 2ଟାରୁ ଧାରଣାରେ ବସିଛନ୍ତି ବିରୋଧୀ ଦଳ ନେତାଙ୍କ ସହ ଦଳର ସାଂସଦ ଓ ବିଧାୟକ। ଧାନ ଉଠାଇବା ନେଇ ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ଥାନା ନ ଛାଡ଼ିବାକୁ ଜିଦ୍।
ଏଥର ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କରୋନା ପାଇଁ ସୁବିଧାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ମାଧ୍ୟମିକ ଶିକ୍ଷା ପରିଷଦର ସୂଚନା। ଅନ୍ୟ ସ୍କୁଲର ଶିକ୍ଷକ ହେବେ ପରୀକ୍ଷା ନିରୀକ୍ଷକ।
ଏପ୍ରିଲ 1ରୁ ଭୁବନେଶ୍ୱରରେ ଲାଗୁ ହୋଇପାରେ ନୂଆ ଦରରେ ପାର୍କିଂ ଫି। 32 ସ୍ଥାନରେ ପାର୍କିଂ ପାଇଁ ବିଏମ୍ସି ପକ୍ଷରୁ ଟେଣ୍ଡର ଆହ୍ୱାନ। ଘଣ୍ଟା ଅନୁସାରେ ଦେବାକୁ ପଡ଼ିପାରେ ପାର୍କିଂ ଦେୟ।
ତ୍ୱରାନ୍ୱିତ ପ୍ରକ୍ରିୟାରେ ଚାଲିଛି ରାଜ୍ୟରେ ଟିକାକରଣ ଅଭିଯାନ। ଆଜି ଷଷ୍ଠ ଦିନରେ ଭ୍ୟାକ୍ସିନେସନ। ଗତକାଲି ଟାର୍ଗେଟରୁ ଅଧିକ ଲକ୍ଷ୍ୟ ହାସଲ କରିଥିଲା କ୍ୟାପିଟାଲ ହସ୍ପିଟାଲ। ଶନିବାର ଓ ରବିବାର ବନ୍ଦ ରହିବ ଟିକାକରଣ।
ବିନା ବାଧାରେ ଜାରି ରହିଛି ଶ୍ରୀଜୀଉଙ୍କ ଦର୍ଶନ। କୋଭିଡ ନେଗେଟିଭ ରିପୋର୍ଟ ବିନା ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ସମ୍ମୁଖରେ ସ୍ୱତନ୍ତ୍ର ବ୍ୟାରିକେଡ୍, ସାନିଟାଇଜେସନ ପାଇଁ ରବିବାର ବନ୍ଦ ରହିବ ଦର୍ଶନ।
ନବରଙ୍ଗପୁରରେ ଗୋଟିଏ ରାତିରେ ଦୁଇ ଦୁଇଟି ଲୁଟ୍। ରାୟଗଡ଼ାରେ ବ୍ୟବସାୟୀଙ୍କୁ ଛୁରୀରେ ଆକ୍ରମଣ କରି 11 ଲକ୍ଷରୁ ଅଧିକ ସୁନା ଗହଣା ଲୁଟି ଦୁର୍ବୃତ୍ତ ଫେରାର। କୋଡ଼ିଙ୍ଗାରୁ ବି ବ୍ୟବସାୟୀଙ୍କଠାରୁ 2.5 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ।
ଏବଂ କର୍ଣ୍ଣାଟକ ଶିବମୋଗାରେ ଶକ୍ତିଶାଳୀ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ଟ୍ରକରେ ଡିନାମାଇଟ୍ ଲଦିବା ବେଳେ ଅଘଟଣ ଘଟିଥିବା ସନ୍ଦେହ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର।